ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଭିଡ଼ିଓରେ କିଛି ଜଣା ଅଜଣା ପ୍ରଶ୍ନ ଉତ୍ତର ଦେଶ ବିଦେଶର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହିଛି, କେଉଁ ଦେଶରେ ଅଧିକ ଯାଆଁଳା ଛୁଆ ଜନ୍ମ ହୁଅନ୍ତି? କେଉଁ ଦେଶରେ ଅଧିକ ଯାଆଁଳା ଛୁଆ ଜନ୍ମ ହୁଅନ୍ତି? 5 ସେକେଣ୍ଡର ସମୟ ଆରମ୍ଭ ହେଉଛି। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ନାଇଜେରିଆ। ନାଇଜେରିଆରେ ଅଧିକ ଯାଆଁଳା ଛୁଆ ଜନ୍ମ ହୁଅନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗାଳି ଦେଲେ 5 ବର୍ଷ ଦଣ୍ଡ ମିଳିଥାଏ? ଆଉଥରେ କହି ରଖୁଛି, କେଉଁ ଦେଶରେ ଗାଳି ଦେଲେ 5 ବର୍ଷ ଦଣ୍ଡ ମିଳିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କ୍ୟୁବା। କ୍ୟୁବାରେ ଗାଳି ଦେଲେ 5 ବର୍ଷ ଦଣ୍ଡ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 1 ଟଙ୍କାରେ 1 ଲିଟର ପେଟ୍ରୋଲ ମିଳେ? ଆଉ ଥରେ କହି ରଖୁଛି, କେଉଁ ଦେଶରେ 1 ଟଙ୍କାରେ 1 ଲିଟର ପେଟ୍ରୋଲ ମିଳେ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଘନା। ଘନାରେ 1 ଲିଟରକୁ 1 ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ 2000 ଟଙ୍କା ନୋଟ୍ ଚାଲିନଥାଏ? ଆଉ ଥରେ କହି ରଖୁଛି, ଭାରତରେ କେଉଁ ରାଜ୍ୟରେ 2000 ଟଙ୍କିଆ ନୋଟ୍ ଚାଲିନଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବିହାରର ମିରିହଟ ଗାଁରେ 2000 ଟଙ୍କା ନୋଟ୍ ଚଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧିକ ଅସ୍ତ୍ର ରହିଛି? ଆଉ ଥରେ କହି ରଖୁଛି, କେଉଁ ଦେଶରେ ଅଧିକ ଅସ୍ତ୍ର ରହିଛି? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଇରାନ। ଇରାନ ଦେଶରେ ଅଧିକ ଅସ୍ତ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜଙ୍ଗଲୀ ପ୍ରାଣୀ ଶରୀରରେ ଅଧିକ ରକ୍ତ ଥାଏ? ଆଉ ଥରେ କହି ରଖୁଛି, କେଉଁ ଜଙ୍ଗଲୀ ପ୍ରାଣୀ ଶରୀରରେ ଅଧିକ ରକ୍ତ ରହିଥାଏ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ହାତୀ। ହାତୀର ଦେହରେ ଅଧିକ ରକ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠୁ ବଡ଼ ଗ୍ରାମର ନାମ କ'ଣ? ଆଉଥରେ କହି ରଖୁଛି, ଭାରତର ସବୁଠାରୁ ବଡ଼ ଗ୍ରାମର ନାମ କ'ଣ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଗନମର। ଗନମର ହେଉଛି ସବୁଠାରୁ ବଡ଼ ଗ୍ରାମ ଭାରତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ଷଣ୍ଢ ସହ ଲଢ଼େଇ କରନ୍ତି? ଆଉଥରେ କହି ରଖୁଛି, କେଉଁ ଦେଶର ଲୋକ ଷଣ୍ଢ ସହ ଲଢ଼େଇ କରନ୍ତି? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସ୍ପେନ୍। ସ୍ପେନ୍ ଦେଶରେ ଷଣ୍ଢ ସହ ଲଢ଼େଇ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜୟ ହିନ୍ଦୀର ସ୍ଲୋଗାନ କିଏ ଦେଇଥିଲେ? ଆଉଥରେ କହି ରଖୁଛି, ଜୟ ହିନ୍ଦର ସ୍ଲୋଗାନ କିଏ ଦେଇଥିଲେ? ଏହାର ସଠିକ୍ ଉତ୍ତର ଜାଣିଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଦେଇପାରିବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟ ହିନ୍ଦର ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସର୍ବପ୍ରଥମେ କେଉଁଠାରେ ଟ୍ୟାକ୍ସ ଆରମ୍ଭ ହୋଇଥିଲା? ଆଉଥରେ କହି ରଖୁଛି, ଭାରତର ସର୍ବପ୍ରଥମେ କେଉଁଠାରେ ଟ୍ୟାକ୍ସ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବେଙ୍ଗାଲୁରୁ। ବେଙ୍ଗାଲୁରୁରେ ସର୍ବପ୍ରଥମେ ଟ୍ୟାକ୍ସ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗାଡ଼ି ଚକର ଆବିଷ୍କାର କେଉଁ ଦେଶରେ ପ୍ରଥମେ ହୋଇଥିଲା? ଆଉଥରେ କହି ରଖୁଛି, ଗାଡ଼ି ଚକର ଆବିଷ୍କାର କେଉଁ ଦେଶରେ ପ୍ରଥମେ ହୋଇଥିଲା? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଇରାକ। ଇରାକ ଦେଶରେ ପ୍ରଥମେ ଚକ ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? ଆଉ ଥରେ କହି ରଖୁଛି, ଫେସବୁକ୍ କେଉଁ ଦେଶର କମ୍ପାନୀ ଅଟେ? ଏହାର ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଆମେରିକା। ଆମେରିକାରେ ପ୍ରଥମେ ଫେସବୁକ୍ କମ୍ପାନୀ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ରହିଛି? ଆଉ ଥରେ କହି ରଖୁଛି, କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ରହିଛି? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ପାଚିଲା ଅମୃତଭଣ୍ଡା, ଯେଉଁଥିରେ କି ସବୁ ପ୍ରକାର ଭିଟାମିନ୍ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁସ୍ତାନର ସବୁଠାରୁ ବଡ଼ ପୁରୁଣା ବିଶ୍ୱବିଦ୍ୟାଳୟର ନାମ କ'ଣ? ଆଉ ଥରେ କହି ରଖୁଛି, ହିନ୍ଦୁସ୍ତାନର ସବୁଠାରୁ ବଡ଼ ପୁରୁଣା ବିଶ୍ୱବିଦ୍ୟାଳୟର ନାମ କ'ଣ? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନଳନ୍ଦା ବିଶ୍ୱବିଦ୍ୟାଳୟ, ହିନ୍ଦୁସ୍ତାନର ସବୁଠାରୁ ପୁରୁଣା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ନୂଆ ବର୍ଷ ପ୍ରତି ବର୍ଷରେ ବଦଳିଥାଏ? ଆଉ ଥରେ କହି ରଖୁଛି, କେଉଁ ବର୍ଷରେ ନୂଆ ବର୍ଷ ପ୍ରତିବର୍ଷ ବଦଳିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଚୀନ। ଚୀନରେ ପ୍ରତିବର୍ଷ ନୂଆ ବର୍ଷର ତାରିଖ ବଦଳିଥାଏ। ପରବର୍ତ୍ତୀ ପ୍ରଶ୍ନ, ଚାନ୍ଦରେ କେଉଁ ଗଛ ସର୍ବପ୍ରଥମେ ଉଠିଥିଲା? ଆଉ ଥରେ କହି ରଖୁଛି, ଚାନ୍ଦରେ କେଉଁ ଗଛ ସର୍ବପ୍ରଥମେ ଉଠିଥିଲା? ସମୟ ଆରମ୍ଭ ହେଉଛି ଏବେଠାରୁ। ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କପାସ। କପାସ ଗଛ ଚାନ୍ଦରେ ସର୍ବପ୍ରଥମେ ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୁଗଲର ସ୍ଥାପନା କେବେ ହୋଇଥିଲା? ଆଉ ଥରେ କହି ରଖୁଛି, ଗୁଗଲର ସ୍ଥାପନା କେଉଁଠାରେ ହୋଇଥିଲା ବା କେବେ ହୋଇଥିଲା? 5 ସେକେଣ୍ଡର ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି 1998 ମସିହାରେ ପ୍ରଥମେ ଗୁଗୁଲର ସ୍ଥାପନା ହୋଇଥିଲା। ଦେଖିବା ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନ। ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି, ସେଇଟା କ'ଣ ଯାହା ଝିଅମାନେ ପ୍ରଥମ ଥର କଲେ କଷ୍ଟ ହୁଏ? ଆଉ ଥରେ କହି ରଖୁଛି, ସେଇଟା କ'ଣ ଯାହା ଝିଅମାନେ ପ୍ରଥମ ଥର କଲେ କଷ୍ଟ ହୁଏ? ଆଶା କରୁଛି ଏହାର ସଠିକ୍ ଉତ୍ତର ଆପଣମାନେ କମେଣ୍ଟରେ ଦେଇଦେଇଥିବେ। ଦେଖିବା ଏବେ ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି କାନ ଫୋଡ଼ିଲେ। କାନ ଫୋଡ଼ିଲେ ଝିଅମାନଙ୍କୁ କଷ୍ଟ ହୁଏ। ପ୍ରଥମ ଥର କାନ ଫୋଡ଼ନ୍ତି, ତେଣୁକରି ବହୁତ କଷ୍ଟ ହୋଇଥାଏ। ଆଜିର ଏହି ଦେଶ ବିଦେଶର ଜଣା ଅଜଣା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣମାନଙ୍କ ପାଖରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।